ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଅତି ଆଦରଣୀୟ
ହଁ, ଜବର ଭାଷଣ ଚାଲିଛି। ଭାଷଣ କିଏ ଦଉଛନ୍ତି ଜାଣୁଛ ତ? ହଁ, ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ହଁ, ନନା ଆମର ଚମ୍ପିଆନ ଟୋକା। ହେଲେ ଦେଖିଲ ଦେଖିଲ, ଏଠି କ'ଣ ଭରା ଚୌକି ଖାଲି, ସବୁ ଫାଙ୍କା ପଡ଼ିଛି। ଲୋକେ ଆସିପାରିଲେନି ନା ପଳେଇଲେ ବା?
ଯାଜପୁରର କୋଣ ଅନୁକୋଣରୁ ଆସିଥିବା ଆଶା କର୍ମୀଙ୍କ ଠାରୁ ଆରମ୍ଭ କରି MBK, CRP।
ନାଇଁ ମଣି, ଏଠି ଖରା ପ୍ରବଳ ହେଉଛି, ଭିତରେ ଭରା ଗୁଳୁଗୁଳି ହେଉଛି, ତେଣୁ ଲୋକ ଆସିଥିଲେ, ହେଲେ ଗରମ ସମ୍ଭାଳି ନପାରି ପଳେଇ ଗଲେ। ତାମାନେ ବହୁ ଆଡ଼ମ୍ବର ଇଏ ଲଘୁକ୍ରିୟା। ମଣି ଦେଖୁଛଟି, ଜେଗାମୁଣ୍ଡ ଯାଜପୁର କୁସୁମା ପଡ଼ିଆ ମୋହନ ସରକାରଙ୍କ 100 ଦିନ ପୂର୍ତ୍ତି ପାଇଁ ଜିଲ୍ଲାସ୍ତରୀୟ ବିକାଶ ମେଳାର ଉଦ୍ଘାଟନ କାର୍ଯ୍ୟକ୍ରମ ଏଠି ଚାଲିଥିଲା। ହଁ, ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିକାଶ ମେଳାକୁ ଉଦ୍ଘାଟନ କରିଥିଲେ। ହଁ, ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ହିମାଂଶୁ ଶେଖର ସାହୁ, ଅମର ନାୟକ ଓଗେରେ ଭରା ଲୋକ ଉପସ୍ଥିତ ଥିଲେ। ହେଲେ ବହୁ ଆଡ଼ମ୍ବର ଲଘୁକ୍ରିୟା ଦେଖୁଛଟି। ମଣି ସୁରଜନା ଭାଷଣ ଦେବାକୁ ଗଲାବେଳକୁ ଚିଆର ଛାଡ଼ି ନାନୀ ମାନେ ଛୁ। ଭରା ଖରା, ବାହାରେ ଜବର ଖରା ହେଉଛି ନା, ଭିତରେ ତମ୍ବୁ ତଳେ ଭାରି ଗରମ, କ'ଣ କରିବେ? କିଛି କାଗଜ ଧରିକି ବିଞ୍ଚି ବି ହେଲେ। ହଁ, ହେଇ ଦେଖୁନ, ଆଉ କିଛି ପଳେଇ ଗଲେ।
ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଅତି ଆଦରଣୀୟ ଭାଇ ଗୌତମ ରାୟଙ୍କୁ ଆରମ୍ଭ କରି ଉମେଶ ଭାଇ, ଆଶୁ ଭାଇ ଏବଂ ଦୀର୍ଘ ସମୟ ଧରି ଉପସ୍ଥିତ ରହିଥିବା ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ବନ୍ଧୁ, ଦୀର୍ଘ ସମୟ ଧରି ଯୁବବନ୍ଧୁମାନେ ଠିଆ ହୋଇକି ରହିଛନ୍ତି, ଯଦିଓ ଚେୟାର ଅଛି।
ହେଇ ଶୁଣୁନ, ସୁରଜନା ସମ୍ବୋଧନ କରିକି କହୁଛନ୍ତି, ଦୀର୍ଘ ସମୟ ଧରି ଉପସ୍ଥିତ ରହିଛନ୍ତି ଜିଲ୍ଲାର ପ୍ରଶାସନିକ ଅଧିକାରୀ, ସାମ୍ବାଦିକ, ଯୁବକ। ହଁ, ମାନେ ସଭା ତାହେଲେ ବିଳମ୍ବ ହେଇଛି। ଓ ହୋ ହୋ ହୋ, କଥା ତାହେଲେ ଏଠେଇ।
ଦୀର୍ଘ ସମୟ ଧରି ଯୁବବନ୍ଧୁମାନେ ଠିଆ ହୋଇକି ରହିଛନ୍ତି, ଯଦିଓ ଚେୟାର ଅଛି।
ହଁ, ସୁରଜନା ପୁଣି କହିଲେଣି ଚୌକି ଅଛି, କିନ୍ତୁ ଯୁବବନ୍ଧୁମାନେ ଛିଡ଼ା ହେଇକି ଅଛନ୍ତି।
ଦୀର୍ଘ ସମୟ ଧରି ଯୁବବନ୍ଧୁମାନେ ଠିଆ ହୋଇକି ରହିଛନ୍ତି, ଯଦିଓ ଚେୟାର ଅଛି।
ହଁ, ସୁରଜନା ବୋଧେ ଜାଣିନାହାନ୍ତି, ଏ ଚୌକି ଗୁଡ଼ାକରେ ନାନୀମାନେ ଆଗରୁ ବସିଥିଲେ, କିଛି ସମୟ ପୂର୍ବରୁ ଖାଲି ହେଇଯାଇଛି। ହଉ ସୁରଜନା, ଚାଲୁ ଚାଲୁ, ସବୁବେଳେ କ'ଣ ସମାନ କଥା ଥାଏ? କାର୍ଯ୍ୟକ୍ରମ ଚାଲୁ, ବିକାଶ ପ୍ରକ୍ରିୟା ବି ଆଗକୁ ମାଡ଼ି ଚାଲୁ।